ପ୍ୟାନ୍ ଇଣ୍ଡିଆ ସୁପରଷ୍ଟାର ୟଶଙ୍କର ମୋଷ୍ଟ ଆଣ୍ଟିସିପେଟେଡ୍ ମୁଭି ଟକ୍ସିକକୁ ନେଇକି ଗୋଟେ ବଢ଼ିଆ ଖୁଲାସା ହେଇଛି। ତା ସହିତ ଏମିତି କିଛି ନ୍ୟୁଜ୍ ଆସିଛି, ଯେଉଁଟା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି। କେଜିଏଫ୍ 2ର ହ୍ୟୁମଙ୍ଗସ୍ ସକ୍ସେସ୍ ପାଇଲା ପରେ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ଗ୍ୟାପ୍ ନେଇଯାଇଥିଲେ ୟଶ। ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ଫିଲ୍ମ ବି ଆନାଉନ୍ସମେଣ୍ଟ କରିନଥିଲେ। ସକ୍ସେସ୍କୁ ପୁରା ଏନ୍ଜୟ କରିସାରିବା ପରେ ଗୋଟେ ବର୍ଷ ପୁରା କିଛି ବି ସେ ଆନାଉନ୍ସମେଣ୍ଟ କଲେନି। ତାପରେ ଡିସେମ୍ବର 2023ରେ ଆନାଉନ୍ସ କଲେ ତାଙ୍କର ପ୍ରଥମ ଫିଲ୍ମ ରିଲିଜ୍ ହେବ, ଯାହାର ନାଁ ଥିଲା ଟକ୍ସିକ୍। ନାଁଟା ଯେଉଁଭଳି ଥିଲା, ଫିଲ୍ମ ମଧ୍ୟ ସେଇଭଳିଆ ହେବାକୁ ଯାଉଛି। ତା ସହିତ ତାର ଡାଇରେକ୍ଟର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ଫିମେଲ୍ ଡାଇରେକ୍ଟର ସହିତ ସେ କୋଲାବୋରେସନ୍ କଲେ ଆଉ ସମସ୍ତଙ୍କୁ ସରପ୍ରାଇଜ୍ ମଧ୍ୟ କରିଦେଲେ। 1200 କୋଟିର ଗ୍ରସ୍ କଲେକ୍ସନ୍ କରିଥିଲା କେଜିଏଫ୍ 2। ସୋ ଏତେ ବଡ଼ ଗୋଟେ ଅଲ୍ ଟାଇମ୍ ବ୍ଲକବଷ୍ଟର ଫିଲ୍ମ ଦେଇସାରିକି ଗୋଟେ ଫିମେଲ୍ ଡାଇରେକ୍ଟର ସହିତ କୋଲାବୋରେସନ୍ କରିବା ଭାଇ ଛୋଟ କଥା ନୁହଁ। ବଟ୍ ସୁପରଷ୍ଟାର ୟଶ ମାନେ ତାଙ୍କ ମାଇଣ୍ଡ ପୁରା ଅଲଗା ଚାଲେ। ବହୁତ ସାରା ସ୍କ୍ରିପ୍ଟ ସେ ଶୁଣି ସାରିଲା ପରେ ଫାଇନାଲି ଗୀତୁ ମୋହନ ଦାସଙ୍କ ସହିତ ସେ ଟକ୍ସିକ୍ରେ ରାଜି ହେଲେ। ଫାଷ୍ଟ ଟିଜର ଯେତେବେଳେ ଆସିଲା, ପୁରା ଅଲଗା ପ୍ରକାରର ମାହୋଲ ବନିଗଲା, because କେହି ବି ଏକ୍ସପେକ୍ଟ କରିନଥିଲେ କି ୟଶ ଏଭଳି ଭାବରେ ଆଡଲ୍ଟ ସିନ୍ ଦେଖେଇବେ ବୋଲି। ସୋ ଟିଜରଟି ମଧ୍ୟ ସେଇଭଳିଆ ଥିଲା। ଷ୍ଟୋରି କଥା ଯଦି କହିବା, ଏଇଟା ଗୋଟେ ପିରିୟଡ଼ ଗ୍ୟାଙ୍ଗଷ୍ଟର ଫିଲ୍ମ ହେବାକୁ ଯାଉଛି। ତା ସହିତ ପଲିଟିକାଲ ଏଜେଣ୍ଡା ମଧ୍ୟ ଆ ଦେହରେ ରହିବ। ଭାଇ, ୟଶଙ୍କ ଲୁକ୍ ତ ପୁରା ମାନେ ଟ୍ରିମେଣ୍ଡସ୍ ଲୁକ୍ ଗୋଟେ। ବହୁତ ହି ଚେଞ୍ଜେସ୍ କିଛି ହେଇନି, ବଟ୍ ତାଙ୍କ ଫିଜିକ୍ସ ସହିତ ତାଙ୍କ ବିୟର୍ଡ ହିଁ ଗୋଟେ ଅଲଗା ପ୍ରକାରର ତାଙ୍କୁ ପରିଚୟ ଦେଇଛି। 90% ଅଡ଼ିଏନ୍ସ ମୋ ସହିତ ଆଗ୍ରି କରିବେ କି କେଜିଏଫ୍ 1ର ସକ୍ସେସ୍, କେଜିଏଫ୍ 2ର ସକ୍ସେସ୍, ଭାଇ ଡାଇରେକ୍ଟରକୁ କେହି ଜାଣନ୍ତୁ ନ ଜାଣନ୍ତୁ, କେଜିଏଫ୍ର ୟଶର ବିୟର୍ଡ ଆଉ ହେୟାର ପାଇଁ ଲୋକ ଜାଣିଥିଲେ ଆଉ ପୁରା ମାନେ ଦିୱାନା ବନିଥିଲେ ସେ ଫିଲ୍ମ ପାଇଁ। ଆଉ ଏତେ ମାନେ ସୁଟ୍ କରୁଥିଲା ତାଙ୍କୁ। ସ୍ୱାଗ୍ ଆଉ ଆଟିଟ୍ୟୁଡ୍ ଯଦି କଥା କହିବା, ତାହେଲେ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋତେ ଲାଗୁନି କି ୟଶଠୁ ବେଟର କାହାର ସ୍ୱାଗ୍ ଥିବ। ଭାଇ, ପର୍ସନାଲିଟି ମାନେ ଏମିତି ବନେଇଛନ୍ତି ଭାଇ, କେଜିଏଫ୍କୁ ତମେ ଯେତେ ଥର ଦେଖ ନା, ତାଙ୍କ ସ୍ୱାଗ୍ ପାଇଁ ତମେ 100 ଥର ମଧ୍ୟ ଦେଖିବ, ବୋର୍ ହବନି। ବିୟର୍ଡ ଯାହାର ନଥିବ, ସେ ମଧ୍ୟ ଆକୁ ଭଲ ପାଇଯିବ। ଏ ଫିଲ୍ମ ଦେଖି ସାରିଲା ପରେ ସମସ୍ତେ କହିଲେ, ମୋର ବି ଏଭଳିଆ ବିୟର୍ଡ ଦରକାର। ମାନେ ଏମିତି ବଢ଼ିଆ ତାଙ୍କୁ ସୁଟ୍ କରୁଥିଲା। ବିଗେଷ୍ଟ ନ୍ୟୁଜ୍ ମଧ୍ୟ ଏ ଫିଲ୍ମର ଆସିଯାଇଛି। ସୋ ଆପଣମାନଙ୍କୁ ଯଦି ଏଇଭଳି ଓଡ଼ିଆରେ ମୁଭି କଣ୍ଟେଣ୍ଟ ଦେଖିବାକୁ ପସନ୍ଦ ଅଛି, ତାହେଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ବହୁତ ସାରା କଣ୍ଟେଣ୍ଟ ମୁଁ ଅପଲୋଡ଼ କରୁଛି ଡେଲି। ସୋ ଆପଣମାନେ ନ୍ୟୁ ନ୍ୟୁ ମୁଭିର କଣ୍ଟେଣ୍ଟ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକି ମଧ୍ୟ ସପୋର୍ଟ କରନ୍ତୁ। ତ ନ୍ୟୁଜ୍ ହେଲା କି ସବୁ କହୁଥିଲେ ଏ ଫିଲ୍ମଟି ପୋଷ୍ଟପୋନ୍ ହେବାକୁ ଯାଉଛି, ବଟ୍ କୌଣସି ବି ପୋଷ୍ଟପୋନ୍ ନାହିଁ। ସେଇ 19 ମାର୍ଚ୍ଚ 2026ରେ ରିଲିଜ୍ ହେବାକୁ ଯାଉଛି। ବର୍ତ୍ତମାନ ତ ନଭେମ୍ବର ଚାଲିବ, ବଟ୍ ଏଇଟା ଆଉ 4 ମାସ ଭିତରେ ତାର ପୋଷ୍ଟ ପ୍ରଡକ୍ସନ୍ କାମ ମଧ୍ୟ ସରିଗଲାଣି 50%। ଫିଲ୍ମର ସୁଟିଂ ମଧ୍ୟ କେବେଠୁ ସରିଯାଇଛି। ସୋ 19 ମାର୍ଚ୍ଚ ପାଇଁ ପୁରା ମାନେ ବକ୍ସ ଅଫିସ୍ ର୍ୟାମ୍ପେଜ୍ କରିବା ପାଇଁ ରେଡି ହେଇଯାଅ, କାରଣ କାନାଡ଼ା ଇଣ୍ଡଷ୍ଟ୍ରିରେ ହାଇଏଷ୍ଟ ଗ୍ରସିଂ ମୁଭି ବନିଥିଲା କେଜିଏଫ୍ 2, ତାପରେ ବନିଗଲା କାନ୍ତାରା ଚାପ୍ଟର 1। ବଟ୍ ସବୁର ରେକର୍ଡ ଭାଇ ଭାଙ୍ଗିବାକୁ ଯାଉଛି ଟକ୍ସିକ୍। କାରଣ ଦେଖ, ଫିଲ୍ମ ଯାହା ବି ହଉ, ଫିଲ୍ମ ଯେତେ ବକୱାସ ବାହାରୁ, ଯେତେ ଷ୍ଟୋରି ଯାହା ବି ହଉ, ଖରାପ ହଉ, ଭଲ ହଉ, ମାର୍କ ମାଇ ୱାର୍ଡସ୍, ଫାଷ୍ଟ ଡେରେ 300 କୋଟି ତ ଇଏ ମାରିବ ହିଁ ମାରିବ। ଯଦି ହିନ୍ଦୀ ଅଡ଼ିଏନ୍ସଙ୍କର ସପୋର୍ଟ ଆସିଗଲା ନା ଭାଇ, 300 କୋଟି ପୁରା ମାନେ ଲେଖିକି ନିଅ। ବିଗେଷ୍ଟ ନ୍ୟୁଜ୍ ହେଲା କି ଇଏ ସାଇମଲ୍ଟାନିୟସଲି ସୁଟିଂ ହେଇଛି, ମାନେ କାନାଡ଼ା ଲାଙ୍ଗୁଏଜରେ ସୁଟିଂ ହେଇଛି, ତା ସହିତ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ସୁଟିଂ ହେଇଛି। ସୋ ଭାଇ, ଏଇଟା ମାନେ ପ୍ୟାନ୍ ୱାର୍ଲଡ ରିଲିଜ୍ ହେବାକୁ ଯାଉଛି। ଛଅଟା ଲାଙ୍ଗୁଏଜରେ ଏଇଟା ରିଲିଜ୍ ହେବ। ହିନ୍ଦୀରେ ରିଲିଜ୍ ହେବ, ତେଲୁଗୁରେ ରିଲିଜ୍ ହେବ, ତାମିଲରେ ରିଲିଜ୍ ହେବ, ମାଲାୟାଲମରେ ରିଲିଜ୍ ହେବ, କାନାଡ଼ା ଆଉ ଇଂଲିଶରେ ମଧ୍ୟ ରିଲିଜ୍ ହେବ। ଆଉ ଯେଉଁ ଅଦର ଲାଙ୍ଗୁଏଜରେ ରହିଲା, ସେଗୁଡ଼ା ସବୁ ଡବିଂ କରାଯିବ। ଏଥିପାଇଁ ଏଇଟା ବେଶୀ ମାନେ ହାଇପ୍ ବନୁଛି, କାରଣ ସବୁ ଇଣ୍ଡଷ୍ଟ୍ରିରୁ ଆକ୍ଟର୍ସମାନଙ୍କୁ ନିଆଯାଇଛି। ବର୍ତ୍ତମାନ ଗୋଟେ ନୂଆ ନାଁ ରୁକ୍ମଣୀ ବସନ୍ତ, ଯିଏକି କାନ୍ତାରା ଚାପ୍ଟର 1ରେ ଥିଲେ, ସେ ମଧ୍ୟ ତାଙ୍କ ନାଁ ଏ ଫିଲ୍ମରେ ଯୋଡ଼ି ଯାଇଛି। ସେ ମଧ୍ୟ ସୁଟିଂ କମ୍ପ୍ଲିଟ୍ କରିସାରିଛନ୍ତି। ତା ସହିତ ତାମିଲ ଇଣ୍ଡଷ୍ଟ୍ରିରୁ ନୟନତାରା, ଯିଏକି ଗୋଟେ ଲେଡି ସୁପରଷ୍ଟାର ତାଙ୍କୁ କହନ୍ତି, ସେ ମଧ୍ୟ ଏ ଫିଲ୍ମରେ ଦେଖାଯିବେ। ବଲିଉଡରୁ ତ ତାରା ସୁତାରିଆ ଅଛନ୍ତି, କିଆରା ଆଡଭାନୀ, ଏଇଭଳି ବହୁତ ଆକ୍ଟର୍ସମାନଙ୍କୁ ନିଆଯାଇଛି। ସୋ ଗୋଟେ ମଲ୍ଟି ଲାଙ୍ଗୁଏଜ ରିଲିଜ୍ ହେବାକୁ ଯାଉଛି, ତା ସହିତ ମଲ୍ଟି ନ୍ୟାସନାଲ, ପ୍ୟାନ୍ ଇଣ୍ଡିଆ ତ କହିବ, ଆଉ ମଲ୍ଟି ନ୍ୟାସନାଲ ନ କହିକି ପ୍ୟାନ୍ ଇଣ୍ଡିଆ ମୁଭି ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଇଣ୍ଟରେଷ୍ଟିଂ କଥା ହେଲା, ଗୀତୁ ମୋହନ ଦାସ ଗୋଟେ ଫିମେଲ୍ ହେଇକି ସେ କେମିତି ଭାବରେ ୟଶକୁ ରିପ୍ରେଜେଣ୍ଟ କରିବେ, ତାଙ୍କ ଷ୍ଟାରଡମ୍କୁ ସେ କେମିତି ଶୋ କରେଇବେ? ପ୍ରଶାନ୍ତ ନୀଲ ଯେଉଁ ଭଳିଆ ଦେଖେଇଥିଲେ ତାଙ୍କୁ ଲାର୍ଜର ଦ୍ୟାନ୍ ଲାଇଫ୍ ସ୍କେଲରେ କେଜିଏଫ୍ରେ, କ'ଣ ସେଇଭଳି ଭାବରେ ରିପ୍ରେଜେଣ୍ଟ କରିପାରିବେ ଗୀତୁ ମୋହନ ଦାସ? ସେଇଟା କେବଳ ବାକି ରହିଲା। ଭିଏଫ୍ଏକ୍ସ ମଧ୍ୟ ଆର ବହୁତ ହି ବଢ଼ିଆ ହେବାକୁ ଯାଉଛି, କାରଣ ଫିଲ୍ମର ବଜେଟ୍ ମଧ୍ୟ ମିନିମମ୍ ଟୁ ମିନିମମ୍ 400 କୋଟି ହେବାରେ ଯାଉଛି। ଫିଲ୍ମକୁ ହିଟ୍ ହେବା ପାଇଁ 1000 କୋଟି ବିଜନେସ୍ ତ ଆରାମସେ ତାଙ୍କୁ କରିବାକୁ ପଡ଼ିବ। ଆପଣମାନଙ୍କୁ କ'ଣ ଲାଗୁଛି, 2026ର ସବୁଠୁ ବିଗେଷ୍ଟ ଗ୍ରସିଂ ଫିଲ୍ମ କ'ଣ ହେବାକୁ ଯାଉଛି? କାରଣ ରାମଚରଣଙ୍କର ପେଡି ମଧ୍ୟ ଆସୁଛି, ତା ସହିତ ନ୍ୟାଚୁରାଲ ଷ୍ଟାର ନାନୀଙ୍କର ପାରାଡାଇଜ୍ ମଧ୍ୟ ଆସୁଛି। ସେ ମୁଭି ଦୁଇଟା ମଧ୍ୟ ବହୁତ ହି ହାଇପ୍ ବନିଛି, because ପାରାଡାଇଜ୍ରେ ନାନୀଙ୍କର ଯେଉଁ ବିଜିଏମ୍ ଥିଲା ନା, ନେଭର ଏକ୍ସପେକ୍ଟେଡ୍ ଲୁକ୍ ମଧ୍ୟ ତାକୁ ଦିଆଯାଇଛି। ଦଶହରାର ଡିରେକ୍ଟର ମଧ୍ୟ ତାକୁ ଡାଇରେକ୍ଟ କରିଛନ୍ତି। ଭାଇ, ସେ ଫିଲ୍ମ ପାଇଁ ମଧ୍ୟ ବହୁତ ହି ହାଇପ୍ ଅଛି। ବର୍ତ୍ତମାନ ତ ଭାଇ ଟକ୍ସିକ୍ ଉପରେ ଚିନ୍ତା କି ଟକ୍ସିକ୍ କ'ଣଟା କମାଲ କରିବ।
ୟଶଙ୍କ ପାଇଁ କହିବା ଯଦି, ତାହେଲେ ୟଶ କ'ଣ ସବୁବେଳେ ଏଇଭଳି ଟାଇପ୍ର ଫିଲ୍ମ ଚୁଜ୍ କରିଚାଲିଛନ୍ତି, ଯେଉଁଥିରେ ତାଙ୍କୁ ବିୟର୍ଡ଼ ଆଉ ହେୟାରର ଷ୍ଟାଇଲ୍ କିଛି ବି ଚେଞ୍ଜ କରିବାକୁ ପଡ଼ିବନି? ଦେଖିବା ଆଗକୁ କ'ଣ ହେଉଛି। ନେକ୍ସଟ ଫିଲ୍ମ ମଧ୍ୟ ତାଙ୍କର ଆସିଯାଉଛି ରାମାୟଣା। ସୋ ମୋତେ ଲାଗୁଛି ପୁଣି ବୋଧେ ସେ ଗ୍ୟାପ୍ ନେଇଯିବେ 2-3 ବର୍ଷର। ଏଭଳି ନ କରିକି ଯଦି ସେ ଗୋଟେ ହଟକେ କିଛି ନ୍ୟୁ ଲୁକ୍ ଆଣନ୍ତେ, ତାହେଲେ ବହୁତ ହି ବଢ଼ିଆ ହୁଅନ୍ତା। ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏ ଫିଲ୍ମ ପାଇଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। 2026ର କେଉଁ ମୁଭି ପାଇଁ ଆପଣ ୱେଟ୍ କରିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇକି ଯିବେ। Till then, take care, goodbye and see you in the next video. Bye.